ଓ କି ଦୁଃଖ, ଓ କି ଦୁଃଖ।
ଆମେ ଯାଇ ହେ, ମତେ ଘୋଷାଡ଼ି ଘୋଷାଡ଼ି ହେ, ମୁଁ ଆଉ ଚାଲି
ଓ
ଆମେ ଯାଇ।
ଭାଉଜ।
ହେଇଠି ହେ, ମୁଁ ଆଉ ଚାଲି ପାରିବିନି।
Quattro.
ତମେ ମତେ ନେଇଗଲ କୋଉ ଗଛ ମୂଳରେ ବସେଇ ଦବ ନହେଲେ।
କଣ ଖିଲ ଗୋଟେ ନବ, ଆଉ ଗୋଟେ ଖିଲ ନିଅ, ଟିକେ ହାଲୁକା ଲାଗିବ।
ହେ ନା, ହେ, ମୁଁ ଆଉ ଜମା ନେବିନି। ମୁଁ ଯେ ଭୁଲ କରିଛି ଆଉ କରିବିନି। ହଁ।
ଆଉ କରିବନି।
ଏତେ ଖିଲ ଦେଲ ଯେ ମୁଁ ଖାଇ ଖାଇ ମୋର ଏତେ ବଡ, ଆଉ ଯଦି ଖିଲ ଖାଇବା ଆହୁରି କେତେ।
ବୁଝିଲା ଭାଉଜ, ସମସ୍ତେ କହୁଛନ୍ତି ଚିଲା ଚଟେଇର ଯୋଡି ଭାରି ସୁନ୍ଦର ଦିଶୁଛି।
ହଁ।
ହଁ ପୁଅ, ଚିଲା ଚଟେଇ ଯୋଡ଼ି ଭାରି ସୁନ୍ଦର ଲାଗୁଛି। ହେଲେ ଆଉ ଗୋଟେ ଖାଲି ତମ କୋଳକୁ ଯଦି ଗୁହମଣି ଆସିଯିବ, ତାହେଲେ ତ ଅତି ସୁନ୍ଦର।
ଏ ଚଟେଇ, ତ ମଉସା ଶ୍ୱଶୁର ଆଇଲେଣି, ମାନେ ତ ମଉସା ଶ୍ୱଶୁର ବା।
ଓ।
ସେଠି ମୁଣ୍ଡିଆ ମାର, ଟିକେ ଦୂରେଇକି ରହିବୁ, ମଉସା ଶ୍ୱଶୁର ଟିକେ ନାଳୁଆଟା।
ଓହୋ, ମାରୁଛି ମାରୁଛି।
ଦୂରେଇକି ଦୂରେଇକି।
ହେଇଠି ଶ୍ୱଶୁରଜି, ଏଇଠି କଲି।
ହଁ, ହଉ ହେଲା, ବୁଢ଼ୀଟା ହେଇଥା ତୁ, ସେ ଶଳା ଚିଲ ମରୁ ଆଉ ତୁ ରାଣ୍ଟି ହେଇଯା।
ଏ ମଉସା, ଏ ତମ ପୁତୁରା ବୋଉ ତମକୁ ଆଶୀର୍ବାଦ ମାଗୁଛି, ତମେ ତାକୁ ଆଶୀର୍ବାଦ ଏ ଯୋଉ ଅଭଦ୍ର ପଣ୍ଡା କାହୁଁନ୍ତି।
ଆଉ କଣ କହିବି?
ମଉସା, ମଉସା,
ଆସ୍ତେ ଆସ୍ତେ।
ମଉସା, ହେଇଠି ମଉସା, ତମ ନାତି ମୋ ପେଟରେ ବଢୁଛି, ଏକୋଇଶିଆକୁ ଯିବ।
ଏଇଠି ମଉସା ଗଲେ ଦେଖିବ ଗାଁ ସଂକୀର୍ତ୍ତନ ହବ, ଆଉ ଯାହା ସବୁ କ୍ଷୀରି ପିଠା ହେଇଥିବ ସବୁ ଗେମ୍ପିକି ଆସିବ।
ହଉ ହଉ ରେ ପୁଅ, ହେଲା। ମୋ ତୁ ଶଳା ମୋ ଚଟେଇକି ଆଣି ତା ଅବସ୍ଥା ରଖିଛୁ ଟି? ସିଏ ଆଉ ଚାଲି ପାରୁଛି ଟି?
ମଉସା, ମଉସା, ମୋ 7 ବର୍ଷରେ ତମେ ତ କିଛି କରିପାରିଲନି। କରିପାରିଛ କିଛି? ତାଡ଼ି ପାରିଛ କି? ଜମା କିଛି ତାଡ଼ି ପାରିନ।
କିଛି କର
ଚିଲ 7 ମାସରେ ମତେ ଗୋଡ଼ କଣ୍ଟା କରିଦେଇଛି।
ମାଡ଼ ସେମିତି ପରା।
ତୁ ମୋ ପାଖରେ କଣ ବାଗେଇକି ଶୋଉଥିଲୁ ଯେ ମୁଁ କରିଥାନ୍ତି? ଚିଲ ଖିଲ ଦେଇ ସେଇଆ କରିଛି, ଏଇଆ ତ ବୁଝିଲୁ?
କଣ?
ମୋ ତତେ ଟିକେ ଲାଜ ସରମ ଲାଗୁନି? ଆଁ, ମୋ ସ୍ତ୍ରୀ ହୋଇ ମତେ ହାତେ ଓଢ଼ଣା ଦେଇଛୁ ଦେଢଶୁରକୁ ଦେଲା ପରି।
ଆସ୍ତେ ଆସ୍ତେ। ଏ ତମେ ମଉସା ଶ୍ୱଶୁର ପରା, ତାପରେ ତା ପେଟର ଅବସ୍ଥା ଯା, ସିଏ ଆଉ କଣ ଚାଲି ପାରୁଛି?
ମଉସା, ମଉସା,
ଚାଲିବ କେମିତି?
ଆସ୍ତେ ଆସ୍ତେ।
ହେଇଠି ମଉସା, ମୋ ହାତଟା ଟିକେ ଧରିଲ, ମୋ ହାତଟାକୁ ଧରିକି ଟିକେ ମେଡିକାଲ ପର୍ଯ୍ୟନ୍ତ ନେଇଗଲ। ମୁଁ ଆଉ ଏ କଷ୍ଟ ସହିପାରିବିନି, ଏ ଯନ୍ତ୍ରଣା ମୁଁ ଆଉ ସହିପାରିବିନି। ଓ
ବୁଝିଲୁ?
ବାଉଁଶ କିଳା ଦରକାର।
ପକେଇଲା ଛପକୁ ଢୋକି କରି ଗୋଟେ ମୋଟା କିଳା ଦେଖି ମୁଠେଇ ପକା, ଆଉ କୋଉଠି କାନ୍ଥେଇ ପକା, ସହଜରେ ଗଳିଯିବ।
ତମେ ମଉସା ଶ୍ୱଶୁର ପରା, ପୁତୁରା ବୋଉକୁ ଏମିତି କିଏ କଣ କହନ୍ତି?
କିରେ?
ମଉସା, ମଉସା, ତମର ଟିକେ ବୁଦ୍ଧି ବିବେକ ନାହିଁ?
ନାଇଁ।
ଅଛି ଅଛି, ବୁଝିଲୁ?
କିଛି ନାହିଁ। ମୋର କଣ ଅବସ୍ଥା, ମୁଁ ମୋ ପାଇଁ ଦିଟା ପିଠା ଆଣିବାକୁ ମନ ହେଲାଣି ନା ତମର?
ନାଇଁ, ଆଣିଥାନ୍ତି ଯେ।
ବୁଝିଲା ମଉସା, ପୁତୁରା ଘର ପିଠା ଶ୍ୱଶୁର ଘର ପିଠା ଖାଇବାକୁ ପୁତୁରା ଭାଉର ଭାରି ମନ।
ଜମା ଭଲ ଲୋକ ନୁହଁ। ମଉସା,
ଆଣିଛି, ଦେଇଦବା, ବୁଝିଲୁ? ହେଲେ ଟିକେ ପକେଇଲା ଛେପକୁ ଢୋକି କରି
ଢୋକି ଦେ।
ପିଠା ଖୁଆଇଦେବା, ନହେଲେ ପେଟରେ ପିଲାଟା ନାଳେଇବନି।
ମଉସା, ମଉସା, ମୋ ଗେଲା ମଉସା, ମୁଁ ଲମ୍ବା ଗଇଁଠା ପିଠା ଖାଇବାକୁ ଭଲ ପାଏ।
ଲମ୍ବା।
ଆଣିଛି, ଆଣିଛି, ହେଲେ ପାଖକୁ ଟିକେ ଆ।
ତମେ ମଉସା ଶ୍ୱଶୁର ପରା।
ମୁଁ ଯାଇପାରିବିନି, ମୋର କଣ୍ଡିସନ ଖରାପ।
ଏବେ ପିଠା ଖୁଆଇବାରେ କଣ ଅଛି? ପୁତୁରା ଯଦି ମାଉସୀ ପେଟରେ ଛୁଆ ଛାଡି ପାରିଲା, ମଉସା ଶ୍ୱଶୁର ପିଠା ଖୁଆଇଲେ ଅସୁବିଧା କଣ? ନହେଲେ ଛୁଆଟା ପେଟରେ ନାଳେଇବନି।
ଏ ମଉସା, ଏ।
ଏ ମାରିଦେଲା ରେ, ମାରିଦେଲା ରେ, କାଟିକି।
ପାଇଯିବ, ପାଇଯିବ।
ତା ପେଟର ଅବସ୍ଥା ସିଏ ତାକୁ ଗେଞ୍ଜୁছে କାହିଁକି?
ଅବେ ବିଷ୍ଣୁ, ବିଷ୍ଣୁ ଡାକେ, ପାଇଯିବ ପିଲା।
ଏ ମଉସା, ଏ।
ମାରିଦେଲା, ମାରିଦେଲା, ପୁରା ମାରିଦେଲା।
ଇଏ ପରା ପେରେଗନେଟେ ଅଛି।
7 ମାସିଆ ଛୁଆ ଖସେଇ ଦେଲା ବୁଢା।
ବିଷ୍ଣୁକୁ ଧ୍ୟାନ କରେ, ବିଷ୍ଣୁକୁ ଧ୍ୟାନ କରେ, ଭଗବାନ ସବୁ ସୁବିଧାରେ କରିଦେବେ। ସେ ଛତର ଖାଇ ମରିଯାଉ ଆଉ ତୁ ରାଣ୍ଡୁଆ।
ଆଉ ତୁ ବରେଗିଆ ଏଇଠି।